ସମସ୍ତଙ୍କୁ ପ୍ରେସର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଗତକାଲି ଗୁଡ ଫ୍ରାଇଡେ ପ୍ରତ୍ୟେକ ଲୋକମାନେ ସେଲିବ୍ରେସନ୍ କଲେ, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଭଲ ପାଆନ୍ତି, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି। କେବଳ ଇଣ୍ଡିଆରେ ନୁହେଁ, ସାରା ପୃଥିବୀରେ ସେହି ଗୁଡ ଫ୍ରାଇଡେକୁ ସେଲିବ୍ରେସନ୍ କରାଗଲା। ଏଠାରେ ଅନେକ ବଡ଼ ବଡ଼ ନେତାମାନେ ମଧ୍ୟ ଏବଂ ଅନେକ ଖ୍ରୀଷ୍ଟିଆନ ବିଶ୍ୱାସୀମାନେ ସେଲିବ୍ରେସନ୍ କରିଅଛନ୍ତି। ଏହି ବିଷୟ ସମସ୍ତେ ଜାଣିଅଛନ୍ତି। କିନ୍ତୁ ଆମ ଇଣ୍ଡିଆର ପ୍ରଧାନମନ୍ତ୍ରୀ ମଧ୍ୟ ଏହି ଗୁଡ ଫ୍ରାଇଡେରେ ଆମ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ସେ ଜଣେଇଅଛନ୍ତି। ଅବଶ୍ୟ ସେ ନିଜ ମୁଖ ଦ୍ୱାରା କୌଣସି ସ୍ପିଚ୍ କରିକି କହିନାହାନ୍ତି, ବରଂ ସେ ନିଜେ ବ୍ୟବହାର କରୁଥିବା ଗଣମାଧ୍ୟମ ଆକାଉଣ୍ଟ ମାଧ୍ୟମରେ ଆମ ସମସ୍ତଙ୍କୁ ସେ ଗୁଡ ଫ୍ରାଇଡେ ବିଷୟରେ ସେ କ'ଣ କହିଅଛନ୍ତି, ତାହା ମୁଁ ଆପଣଙ୍କ ସମ୍ମୁଖରେ ପଢ଼ି ଶୁଣାଇବା ପାଇଁ ଚାହେଁ। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସେ ଇଂଲିଶରେ ଲେଖିଅଛନ୍ତି, ଆଉ ମୁଁ ତାହାକୁ ଇଂଲିଶରେ ପଢ଼ି ଓଡ଼ିଆରେ ମଧ୍ୟ କହିବା ପାଇଁ ଚେଷ୍ଟା କରିବି। ନରେନ୍ଦ୍ର ମୋଦି ନିଜ ଆକାଉଣ୍ଟରେ ଏହି ପ୍ରକାର କିଛି ଲେଖନ୍ତି ଆଉ, "Good Friday remind us of Jesus Christ's sacrifice. May this day further deepen the values of harmony, compassion, and forgiveness. May brotherhood and hope guide us all." ଏଠାରେ ନରେନ୍ଦ୍ର ମୋଦି କହିବା ପାଇଁ ଚାହୁଁଅଛନ୍ତି, ଶୁଭ ଶୁକ୍ରବାର ଆମ ଯୀଶୁ ଖ୍ରୀଷ୍ଟଙ୍କ ବଳିଦାନକୁ ମନେ ପକାଇ ଦିଏ। ଆମକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଳିଦାନ ମନେ ପକାଇ ଦିଏ ଯେ ଏହି ଦିନଟି ସମନ୍ୱୟ, କରୁଣା ଏବଂ କ୍ଷମାର ମୂଲ୍ୟବୋଧକୁ ଆହୁରି ଗଭୀର କରୁ। ଭାଇଚାରା ଏବଂ ଆଶା ଆମ ସମସ୍ତଙ୍କୁ ମାର୍ଗଦର୍ଶନ କରୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜୀବନୀ ଆମମାନଙ୍କୁ ଦୟା, କରୁଣା, ସମନ୍ୱୟ ଆଉ ଭାଇଚାରାକୁ ଆମମାନଙ୍କୁ ଶିଖାଏ। ଆଉ ସେହି ବିଷୟ ହିଁ ଆମମାନଙ୍କୁ ଆଗକୁ ମଧ୍ୟ ମାର୍ଗଦର୍ଶନ କରୁ ବୋଲି ପ୍ରଧାନମନ୍ତ୍ରୀ ଆମ ଇଣ୍ଡିଆରେ ଥିବା ପ୍ରତ୍ୟେକ ଲୋକମାନଙ୍କୁ ଏହି ମେସେଜ ମାଧ୍ୟମରେ ପୋଷ୍ଟ କରି ଜଣାଇଅଛନ୍ତି ଗୁଡ ଫ୍ରାଇଡେ ଦିନ। ଅବଶ୍ୟ ବିଜେପି ସରକାର ଅନେକ ସମୟରେ ଧର୍ମର ରାଜନୀତି କରିଅଛି, ଆଉ ଆଜି ମଧ୍ୟ ଲୋକମାନେ ଧର୍ମ ନାମରେ ରାଜନୀତି କରୁଅଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ସିଏ ଏବେ ମଧ୍ୟ ସେ ଜାଣିଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜୀବନୀ କ'ଣ ରହିଅଛି, ଆମ ସମାଜ ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜୀବନୀ ଦ୍ୱାରା କ'ଣ ଶିଖିବା ଦରକାର, ସେହି ବିଷୟକୁ ନରେନ୍ଦ୍ର ମୋଦି ଆକାଉଣ୍ଟ ମାଧ୍ୟମରେ ସେ ଜଣାଇଅଛନ୍ତି। କିନ୍ତୁ ଏହି ଦିନମାନଙ୍କ ମଧ୍ୟରେ ଅନେକ ଏହି ପ୍ରକାର ଲୋକ ମଧ୍ୟ ଅଛନ୍ତି, ଯେଉଁମାନେ ହିନ୍ଦୁ ଲୋକ ଅଛନ୍ତି, ଯେଉଁମାନେ ନିଜକୁ କଟ୍ଟର କହି ଅନ୍ୟ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରିଥାନ୍ତି। ଆଉ ସେ ସମସ୍ତଙ୍କୁ ମୁଁ ଜଣାଇବା ପାଇଁ ଚାହେଁ, ଯଦି ଆମ ଭାରତର ପ୍ରଧାନମନ୍ତ୍ରୀ ଯଦି ଖ୍ରୀଷ୍ଟିଆନମାନଙ୍କୁ ପ୍ରଭୁ ଯୀଶୁଙ୍କ ବିଷୟରେ ନେଇ ୱିଶ୍ କରନ୍ତି, ଇଣ୍ଡିଆରେ ଥିବା ପ୍ରତ୍ୟେକ ଲୋକଙ୍କୁ ଯୀଶୁଙ୍କ ବିଷୟରେ ସେ ନିଜ ଆକାଉଣ୍ଟରେ ଲେଖି ଦେଖାଉଛନ୍ତି, ତେବେ ସମସ୍ତେ ଜାଣିବା ଦରକାର ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜୀବନୀ ଆମ ପାଇଁ କେତେ ଆବଶ୍ୟକ ଅଟେ, ଆମ ବ୍ୟକ୍ତିଗତ ଜୀବନରେ କେତେ ଜରୁରୀ ଅଟେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜୀବନୀକୁ ଆମେ ଆମ ଲାଇଫରେ ଆପ୍ଲାଏ କରିବା ଦରକାର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଗୁଣ ଥିଲା ପ୍ରେମ, ଦୟା, କ୍ଷମା, ପବିତ୍ରତା, ଶାନ୍ତି, ଭାଇଚାରା। ଆଜି କ'ଣ ଆମେମାନେ ଏହି ବିଷୟ କରୁଅଛୁ କି? ନା, ବରଂ ଆମେମାନେ କ'ଣ କରୁଅଛୁ? ଲୋକମାନଙ୍କୁ ମାଡ଼ ମାରୁଅଛୁ, ଧର୍ମ ନାମରେ ଚର୍ଚ୍ଚ ଭାଙ୍ଗୁଅଛୁ, ଧର୍ମ ନାମରେ ଭାଇଚାରା ନଷ୍ଟ କରୁଅଛୁ, ଧର୍ମ ନାମରେ ମାନବିକତା ନଷ୍ଟ କରୁଅଛୁ। ତେଣୁକରି ପରମେଶ୍ୱରଙ୍କର ବାକ୍ୟ ବାଇବଲ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ବିଷୟ କୁହନ୍ତି, ତୁମମାନଙ୍କ ଭିତରେ ଯଦି କେହି ବି କୌଣସି କାହା ବିରୁଦ୍ଧରେ କୌଣସି ଅପରାଧ କିମ୍ବା କୌଣସି ଭୁଲ ଅଛି, ତୁମେ ଯାଇ ପରସ୍ପର କ୍ଷମା କର ଆଉ ତୁମେମାନେ ଭାଇ ଭାଇ ମିଶିକି ରୁହ। ଏହା ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷା, ଜଣକୁ କ୍ଷମା ଦେବା, ଜଣକୁ ଦୟା ଦେଖେଇବା ଆଉ ମିଳିମିଶିକି ରହିବା।
ତେବେ ଆଜିର ଏହି ଭିଡ଼ିଓକୁ ନେଇ ଆପଣ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ ଲେଖି ଜଣାଇବେ। ଶେଷରେ ମୁଁ ଆପଣ ସମସ୍ତଙ୍କୁ କହିବି, ଭାରତ ବର୍ଷରେ ଥିବା ପ୍ରତ୍ୟେକ ନେତାମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ପ୍ରତ୍ୟେକଙ୍କ ହୃଦୟରେ ପ୍ରଭୁ କାର୍ଯ୍ୟ କରନ୍ତୁ ଆଉ ସେମାନେ ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କୁ ଜାଣିପାରନ୍ତୁ ଆଉ ସେମାନେ ଯେ ପ୍ରକାରେ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ଦେଶକୁ ପରିଚାଳିତ କରିବେ ଆଉ ଏହି ଆମ ଭାରତ ଦେଶ ଏକ ଆଶୀର୍ବାଦର ଦେଶ ହେବ। ସୋ ଆପଣମାନେ କ'ଣ କହିବା ପାଇଁ ଚାହିଁବେ, ନିହାତି କମେଣ୍ଟ କରିବେ। ତ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.